ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣୀ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ମା ଲକ୍ଷ୍ମୀ ମା ସଦାସର୍ବଦା ଶଙ୍କର ଭଗବାନଙ୍କୁ 108 ଇଏ ପଦ୍ମରେ ଇଏ ପୂଜା କରନ୍ତି। ଦିନକର କଥା, ଲକ୍ଷ୍ମୀ ମା 108 ପଦ୍ମ ନେଇକି ଯାଇଛନ୍ତି। ହଠାତ୍ ଗୋଟିଏ ପଦ୍ମ ଅଦୃଶ୍ୟ ହୋଇଯାଇଛି। ଲକ୍ଷ୍ମୀ ମା ଯେତେବେଳେ ଗଣିଦେଲେ, 107 ଇଏ ପଦ୍ମଫୁଲ ଅଛି, କିନ୍ତୁ 108 ଆଉ ଗୋଟିଏ ନାହିଁ। ଲକ୍ଷ୍ମୀ ମା ଭାରି ମନ ଦୁଃଖ କଲେ। କ'ଣ କରିବେ, କେଉଁଠୁ ଆଉ ଗୋଟିଏ ପଦ୍ମଫୁଲ ଆଣି ଆଜି ଶଙ୍କର ଭଗବାନଙ୍କୁ ସେ ସମର୍ପଣ କରିବେ? ମନ ମଧ୍ୟରେ ଚିନ୍ତା କରି ଲକ୍ଷ୍ମୀ ମା ନିଜର ବାମସ୍ତନକୁ ଇଏ କାଟିଦେଇ ଶିବଙ୍କ ଲିଙ୍ଗ ଉପରେ ଇଏ ଚଢ଼େଇ ଦେଲେ। ଶଙ୍କର ଭଗବାନ ସେଇଠି କହିଲେ, ମା, ତମେ ଏ କ'ଣ କଲ? ନିଜର ବାମସ୍ତନକୁ କାଟିକି ଆଜି ତମେ ମୋ ଉପରେ ଚଢ଼େଇ ଦେଲ, କିନ୍ତୁ ଯେହେତୁ ଆଜି ତମେ ଏତେ ବଡ଼ ଇଏ କାର୍ଯ୍ୟ କରିଛ, ଏତେ ଭକ୍ତି କରିଛ, ସେଥିପାଇଁ ମୁଁ ଆଜି ଏଇ ବର ତମକୁ ଦେଲି। ଏଇ ଯେଉଁ ସ୍ତନପଦ୍ମରୁ ଗୋଟିଏ ବୃକ୍ଷଟିଏ ହେବ, ସେ ବୃକ୍ଷଟିର ନାଁ ହେବ ବିଲ୍ୱ ବୃକ୍ଷ। ଏବଂ ଏ ବିଲ୍ୱ ବୃକ୍ଷର ପତ୍ରକୁ ଯେଉଁମାନେ ମୋ ଉପରେ ଇଏ ଚଢ଼େଇବେ, ସେମାନେ ବୈକୁଣ୍ଠପୁର ଲାଭ କରିବେ। ଆଉ ବିଲ୍ୱ ପତ୍ରକୁ ଯଦି ଘରର ଐଶାନ୍ୟ କୋଣରେ ଯଦି କେଉଁମାନେ ଲଗାନ୍ତି, ସେମାନଙ୍କର ଶୁଭଦାୟକ ହେବ। କହିଲେ, ହେ ମା, ବିଲ୍ୱ ପତ୍ରର ଗଛକୁ ଯେଉଁମାନେ ଛେଦନ କରିବେ, ସେଦିନ ସେମାନଙ୍କର ଅନେକ ଅନିଷ୍ଟ ମଧ୍ୟ ବି ହେବ। ଆଉ ଆଜିଠାରୁ ତମେ ଯେଉଁ ଏତେ ବଡ଼ ଧର୍ମ କାର୍ଯ୍ୟ କରିପାରିଛ, ସେଥିପାଇଁ ଏ ଜଗତର ତମେ ହେଇଗଲ ଆଜିଠାରୁ ମା। ଇଏ ଜଗତର ମା ତମେ ଆଜିଠାରୁ ତମେ ହେବ। ସେଇଦିନଠାରୁ ଲକ୍ଷ୍ମୀଙ୍କର କୌଣସି ସନ୍ତାନଟିଏ ଇଏ ନଥାଏ। ଇଏ ଜଗତର ହେଉଛି କେବଳ ତାଙ୍କର ଇଏ ସନ୍ତାନ। ତେଣୁ ଆଜିକାର ନୀତିବାଣୀରେ ଆମେ ଏହି ନିର୍ଯାସ ପାଇଲେ, ଯଦି ଆମେ ଭକ୍ତି କରିପାରିବା, ଭଗବାନ ନିଶ୍ଚୟ ଆମକୁ ବୈକୁଣ୍ଠପୁର ସ୍ଥାନ ଦେବେ। ଏତିକି କହି ମୋର ନୀତିବାଣୀକୁ ମୁଁ ଏ ଶେଷ କରୁଛି। ଆଉ ଯଦି ମୋ ନୀତିବାଣୀ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିକି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ, ସମାଜର ମଙ୍ଗଳଦାୟକ ହେବ। ଆଜିକାର ଅନୁଚିନ୍ତା, ସକାଳୁ ଉଠି କେତେବେଳେ ଆରିସିରେ ମୁଖ ପ୍ରଥମେ ଦର୍ଶନ କରିବେନି। ସକାଳୁ ଉଠି କେତେବେଳେ ଆରିସିରେ ଆପଣମାନେ ମୁଖ ଦର୍ଶନ କରିବେନି, ଏହା ଅଶୁଭ ସୂଚକ। ଏତିକି କହି ମୋର ନୀତିବାଣୀ ଏବଂ ଅନୁଚିନ୍ତାକୁ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।